ଖାଇଲା କଣ ତାର ଛେଳି ହଉଛି ଚୋକଡ଼ ତିନିଟା ପାରିବିନି। ମାନେ ମୁଁ ଯଦି ଆଗ ହାତ ଦେବି ବୁଲେଇ ପାରିବି। ଆଉ ଗୋଡ଼ ବଙ୍କା ହେଇଯାଉ ତ ଗୋଡ଼ ଫୁଲି ଯାଇଛି।
କିଛି ହବନି।
ନୂଆ ପିନ୍ଧ। ତୁ କାନ୍ଦିବୁନି, ତୁ କାନ୍ଦିବୁ? ସାରେ ଉଠନ୍ତୁ, 6ଟା 15 ହେଲାଣି, ରୁଟିନ୍ ସଜାଡ଼, ଉଠ। ଗେଲୁ ଆମର ପୁରା ଉଠି ଯାଇଛି, 5ଟା ରାତିରୁ ଉଠିଲାଣି ବା ସିଏ। 5ଟା ରାତିରୁ ଉଠିଲାଣି। ହଁ ହଉ, ବ୍ରସ୍ କର, ମୁଁ ଯାଏ ଖାଇବାକୁ କରେ ଭାଇ ବି। ଆଇସା ଆମର ଏଠି ସକାଳୁ ବ୍ରସ୍ କଲାଣି। ପାଣି ଟିକେ ଏପଟେ ଗରମ କରିଦେଇଛି। ଗୁଡୁଲୁ ଗାଧେଇକି ପଳେଇବ, ଆସିଲା ବେଳକୁ ବହୁତ ଡେରି ହେଇଯାଉଛି ଗାଧେଇଲା ବେଳକୁ। ଆଉ କୋବି ଟିକେ ଭାଜିଦେବି। ଆଜି ଗୁଡୁଲକୁ ମୋତେ ଛାଡ଼ିବାକୁ ଯିବ ସାର୍ କାଲି କହିଲେ ପିନ୍ଧି। ଆଜି ଗୁଡୁଲକୁ ମୋତେ ଛାଡ଼ିବାକୁ ଯିବାକୁ ପଡ଼ିବ। ସାର୍ କାଲି ରାତିରୁ କହିଦେଇଛନ୍ତି, ମୁଁ ଯେପର୍ଯ୍ୟନ୍ତ ନ ଉଠୁଛି ମୋତେ କେହି ଡିଷ୍ଟର୍ବ କରିବନି। ଆରେ ପିନ୍ଧି, ମୁଁ ପା ଠିଆ ହେଇଛି, ଭାଇ ଯାଉ। ଚପଲ ପିନ୍ଧି, ଭାଇ ଯାଉ। ଭାଇ ଏକୁଟିଆ ସେ ଜମା ସେ ବଡ଼ ପଢ଼, ହଁ ପଢ଼ ପଢ଼। ପିନ୍ଧି, ଚପଲ ପିନ୍ଧି, ଭାଇ ପଳେଇବ ଏକୁଟିଆ। ତୁ ପିନ୍ଧି, ଡେରି ହଉଛି ବାପା, 7ଟା ବାଜିଲାଣି। ଭାଇ ଯାଉ। ସେ ଯାଉ, କୁକୁର ଆଗରେ ସେ ଯାଉ ଯାଉ। ପଛରେ ଦୌଡ଼ ଦୌଡ଼ ତା ପଛରେ ଯା। ତୁ ଯାଉନୁ, ବସରେ ଯିବୁ, ଯା ବାରି। ଆକୁ ଚାଚା ନେଇ ଯାଇଥାଉ, ପ୍ଲେରେ ଛାଡ଼ି ଦେଇଥିବ। ନାଇଁ ନାଇଁ ନାଇଁ, ସେ ଯିବ ନାହିଁ। ଯିବୁ ଚାଚା ସାଙ୍ଗରେ? ସେ ମନି ସାଙ୍ଗରେ ଯିବ। ଆଉ ଚାଲ, ଆମେ ଯିବା, ଚାଲ ଘରକୁ ଯିବା। ଯା ଚାଚା ସାଙ୍ଗରେ, ମା ବସେଇଦେବେ, ଯା। ନାଇଁ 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 ନାଇଁ। ମୁଁ ଗାଧେଇକି ଆସିସାରିଲିଣି ଆଉ ଆଜି ଲୁଗା ପିନ୍ଧିଦେଇଛି। ଲୁଗା ପିନ୍ଧିକି ସ୍କୁଲ ଯିବି ଭାରି। କାଳେ ଲୁଗା ପିନ୍ଧିଦେଇଛି। ଆଉ ସୋମବାର ଅଛି, ମନ୍ଦିର ଯିବି। କାଲି ସବୁ ଯେଉଁ ଆଣିଥିଲା ପୁଅ ପୋଢ଼ୁଆଁ ଅଷ୍ଟମୀ ପାଇଁ, ତ ନଡ଼ିଆ ନଡ଼ୁ କଦଳୀ ଟିକେ ଭୋଗ କରିବା ପାଇଁ ନେଇଯାଉଛି। ଆଜି ଆମର ଗେଲୁ ଆସି ଫାଷ୍ଟ ପହଞ୍ଚି ଯାଇଛି। କେହି ପିଲା ଆସିନାହାନ୍ତି, ମୋର ଗେଲୁ ଆଜି ଫାଷ୍ଟ। ଧନ, ଆଜି ତମେ ଫାଷ୍ଟ ପଡ଼ିଯିବ। ଧୀରେ ଧୀରେ ଲାଇଟ୍ ଅନ୍ କରିଦେବ। ଆରେ ଲାଇଟ୍ ଅଛି ଟି ମୋର ବଲ୍ ଲାଗିନି ବୋଧେ। ଛୁଆ କେହି ଆସିନାହାନ୍ତି? ଆଉ ଛୁଆ ସବୁ ଆସିବେ ଆଉ ତମେ ଖସୁଥାଅ, ଛୁଆ ସବୁ ଆସିବେ। ଆଉ ଟାଇମ୍ 9ଟା ଦିଆହେଇଥିଲା ନା, ଆମେ କ'ଣ ଶୀଘ୍ର ଆସି ପହଞ୍ଚେ କି? ରହ, ମୁଁ ଟିକେ ଘଣ୍ଟା ଦେଖିଦିଏ। 9ଟା 11 ହେଲାଣି, କେହି ପ୍ଲେ ପିଲା ଆଜି ଆସିନାହାନ୍ତି। ଆଜି ଆସିବେନି କିରେ କେହି? ହଁ, ଘଣ୍ଟା ଆଣିନୁ? ଆରଥରକଠୁ ଆସିଲେ ଘଣ୍ଟା ନେଇ ଆସିବୁ, ହେଲା? ହଉ ହଉ ହଉ, ଡାଡ଼ିକି କହିଦେବି, ନେଇ ଆସିବେ। ହଉ ହଉ। ସାଙ୍ଗ ମୁନ୍ ଆସିଲେଣି, ମୁନ୍। ଯାଇଥିଲି ଗୁଡୁଲର ସ୍କୁଲ ମନ୍ଥଲି କ୍ୱାର୍ଟରଲି ଫିସ୍ ଦେବାକୁ, କାହିଁକିନା ଏକ୍ଜାମ୍ ଅଛି ନା ତାଙ୍କର। କ୍ୱାର୍ଟରଲି ସବୁ ଏକ୍ଜାମ୍ ପୂର୍ବରୁ ଫିସ୍ ଦିଆଯାଏ। ଗେଲୁକୁ ଛାଡ଼ି ଦେଇଥିଲି, ଗେଲୁ କାନ୍ଦୁଛି। ଫୋନ୍ କରିଥିଲେ ଆଣ୍ଟି, ପୁଣି ଦୌଡ଼ିକି ଯାଉଛି। ରହୁନାହିଁ ବା, କାନ୍ଦୁଛି। କ'ଣ ଛାଡ଼ିକି ଯିବି ତାକୁ କହିଲ? ଅସୁବିଧା ନା, କାମ ଧନ୍ଦା ମାରା। ସେ ବୁଝିବନି, ଅବୁଝା ଷଣ୍ଢ। ହଁ, ବାଡେଇ ବିଟି ଧରିକି ତମେ ରହିବ ନା। ମୁଁ ଭାଇର ବା ଫିସ୍ ଦେବାକୁ ଯାଇଥିଲି। ପୁରା 3 ମନ୍ଥସର କ୍ୱାର୍ଟରଲି ପୁରା 5000 ଟଙ୍କା ଦିଆହେଲା। 3 ମନ୍ଥସର ଗାଡ଼ି ଫିସ୍ ଆଉ ସ୍କୁଲ ଫିସ୍ ମିଶିକି। ଏଇଠି ପିଲା ସବୁ ଏତେ ଅଛନ୍ତି, କିଏ କାନ୍ଦୁଛନ୍ତି? ଆଣ୍ଟି ବା ଅଛନ୍ତି, ସେକେଣ୍ଡ ମମି। ଭାରି ଜିଦିଆ ବା ସେ, ଭାରି ଜିଦିଆ। ଚାଲ, ମୁଁ ଆସିଲିଣି, ଚାଲ। କେତେ ଦିନ ହଳ ବୁଲଉଛୁ, ବୁଲା ମତେ। ହଁ, ଚାଲ ଚାଲ। ମିସ୍ କେମିତି କରାଉଛନ୍ତି? Good boy, you are a good boy.
Then standing line. ହଁ, ଦେଖ ଦେଖ ଦେଖ। ଆରେ ବାह, ଭେରି ଗୁଡ୍।
ଏରେ, ମିସ୍ କେମିତି କରାଉଛନ୍ତି କର, ମିସ୍ କେମିତି କରାଉଛନ୍ତି?
ଏଠି ଦେଖ ଦେଖ ରେୟାନ୍ସ, ଏପଟେ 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 ଏପଟେ।
ସେ ତାହେଲେ ଗୁଡ୍ ବୟ ହବନି। ମିସ୍ ତାକୁ ଆଜି ହଗ୍ କରିବେନି। ମିସ୍ ହଗ୍ କରିବେନି। କରିଦେଲେ ମିସ୍ ହଗ୍ କରିବେ, ଗେଲ କରିବେ। କରିଦିଅ, ମିସ୍ ଗେଲ କରିବେ।
ଇ ୱାଓ, ଭେରି ନାଇସ୍। ଦେଖ, ଏପଟେ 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 ଦେଖ।
ଆମର ପୋଢ଼ୁଆଁ ଅଷ୍ଟମୀ ପାଇଁ ବିରି ବତୁରା ସରିଲାଣି ଆଉ ପୋଢ଼ୁଆଁ ବଡ଼ି ପଡ଼ି ସାରିଲାଣି। ପୋଢ଼ୁଆଁ ବଡ଼ି ଛାତ ଉପରେ ପକେଇଛ?
ଘର ପିଣ୍ଡା ପୋଛା ହେଲା।
କାଲି ପୋଢ଼ୁଆଁ ଅଷ୍ଟମୀ ପାଇଁ? ହଁ।
ଅଥାରେ ବସିଲା ପୋଛା ପୋଛି ହବନି ନା।
ଓହୋ, ମାନେ କଣ ସପ୍ତାହ ଯାକ ପୋଛା ପୋଛି ହବନି?
ହଁ, ମତେ ପୋଛା ପୋଛି ହବନି। ଝୁନୁ ବୁଢୀ କହିଲେ, ମୁଁ ଯାଇଥିଲି ବଡ।
ତାହେଲେ ଗୁରୁବାର ନା ତ ପୋଛା, ବୁଧବାର ନା ତ ପୋଛା ପୋଛି ହବ ନା, ଗୁରୁବାର ମାଣ ବସିବ ଯଦି।
ଏ ଯୋଉ ମକା କାଇଁ ବତୁରେଇଲୁ? ଆଉ ଝାଡା ହଉଛି, ବନ୍ଦ କରିଦେଇଥାନ୍ତୁ। ବତୁରେଇ ଦେଇଛି ପୁଣି।
ଏଟା ସିଝେଇ ଦିଅ, ସେ ଖାଇଦେବେ ରାତିରେ। ମକା ଚୁନା ଖାଇଦେବେ, ଝାଡ଼ା ସଫା ହେଇଯିବ।
ଗରମ ପାଣି ଖାଇ, ଗରମ ପାଣି ପିଇଲେ ଝାଡା ସଫା ହଉ, ଛେରି ହଉଛି।
ଏ ଗରମ ପାଣି ଗୁଡା ପିଇକି ତା ଝାଡ଼ା।
ଗରମ ପାଣି ପିଇକି ଛେରି।
ଆଉ
ସେ ମକା ଖାଇଲା କଣ ତାର ଛେରି ହଉଛି। ଚୋକଡ଼ 3 ଡବା ମକା।
ଖାଇବା ସେ ହଜମ କରିପାରୁନି।
ଖାଇବା ତାର ନଥିଲା, ଚୋକଡ଼ ପାଣି ତୋନି ମୁଣ୍ଡାଇ ପିଇକି ରହିଲା।
ଇଏ ସେୟା କଲେ, ସେ ବହୁତ ଖାଇଲା ତା ଦେହରେ ଯାଉନି, ସେ ଝାଡ଼ା ବଟିଆ ସବୁ ବାହାରି ଯାଉଛି।
ଆସୁଛି ଦେଖୁଛୁ ନା, କର ଏସା କର ସେସା କର।
ଆମର ଆଜି କଦଳୀ ଭଜା, ଡାଲମା।
ମକା ହବ କି ନା ମୁଁ ମକା କରିଦେବା କଥା, ମୁଁ ମକା କରିକି ଥୋଇଦେଲେ ଗଲା।
ଶୀଘ୍ର ପଳେଇ ଆସିଛ, ଶୀଘ୍ର ପଳେଇ ଆସିଛ 2ଟା ବେଳେ।
ସାଙ୍ଗ ବାହାଘର ତୋତେ ଖେଳିବାର ନାହିଁ କି ନା କଣ?
ସାଙ୍ଗ ବାହାଘର, ଘରେ ରୁଟି ଡାଲମା ତେନ୍ତୁଳି ଚକଟା ଖାଉଛ, କଦଳୀ ଭଜା। ହଁ।
ଖାଇଦେଇକି ଯେ ଆଜି ଯିବ, ଯୁଆଡେ ଯିବ ପେଟ ଶାନ୍ତି ରଖିବ।
ଆଉ ଯାଉଛ କାହିଁକି ତାହେଲେ?
ତାହେଲେ ମୁଣ୍ଡ ସ୍ଥିର। ସେ ହେଇଠି କର।
ନାଗିନ ଟ୍ୟୁନିଂ ବାଜିଲେ ତ ନାଚ ହବ ଆଉ ବରଯାତ୍ରୀ। ଆଉ ମୋର ଗୋଟେ କାହିଁ ବରଯାତ୍ରୀ ଯିବାକୁ ଇଚ୍ଛା ହେଲାଣି। ହଁ, କେହି ଗୋଟେ ବାହା ହଉନାହାନ୍ତି, ଏତେ ଅଛନ୍ତି କେହି ବାହା ହଉନାହାନ୍ତି, ଝିଅ ତ ମିଳୁନି, ଆଉ କ'ଣ କରିବେ? ବରଯାତ୍ରୀର ମଜାଟା କ'ଣ ଜାଣିଛ? ନାଚିବା, ଆଉ କିଛି ନାହିଁ। କିଛି କାମ ହେଇନି। ଧର ଟିକେ ବିରି ବାଟି ଦେବୁ, କିଛି କାମ ହେଇନି ବା। ମୁଁ ଆମର ପତ୍ର ଦିଟା ଖାଇବାକୁ ଦଉଛି, ରହ ଟିକେ। ଏଠୁ ଯୋଉ ଯାଇଥିଲା ଭାଇ ନା ଆଇଲା ନାଇଁ, ସେ ସ୍କୁଲ ଯାଇନଥିଲା, ସେ ତ ଶ୍ୱଶୁର ଘରକୁ ଯାଇଥିଲା। କାଲି ପୋଢୁଆ ଅଷ୍ଟମୀ ତ ଆଜି ଯାଇଥିଲା, କହିଦେଇ ଆସିଛି। ଆଉ କାଲି ମୋ ଭଉଣୀକି ନେଇକି ଆସିବି, ମଟନ ଫଟନ କରିଥିବ, ଆମେ ଖାଇକି ଭାଇ ଭଉଣୀ ଯିବୁ, ହେଲା, କହିଦେଇକି ଆଇଛି। ନବୁ ଶ୍ୱଶୁର ଘରକୁ ଆଇସାକୁ?
ଦେଖିଲୁ ତା ମୁହଁ ତୁ ନବୁ।
ଏ ର ଗେଲୁ, ତୁ ଦିଦାକୁ ତ ଶ୍ୱଶୁର ଘରକୁ ନବଟି? ସିଏ ବି ଶ୍ୱଶୁର ଘରକୁ କାହିଁ ନେବେନି? କୋଉଠି କୋଉଠି କଣ ସମ୍ମାନରେ ଅସମ୍ମାନ କରି ଉଗେଇବ ସିଏ, ହେଲେ ତାଙ୍କ ଜୋଇଁ କଥା ସିଏ ଚଳେଇଦେବେ, ହେଲା। ତମେ କହୁଛ ହଁ, ହେଲା, ହଁ, କଣ?
କଣ ଖାଇବାକୁ ମିଳିବ ନା ନାଇଁ?
ହଁ।
ହୋଟେଲରେ ଖାଇବା ହେଇନି ଆଜି?
ଆଜି ଖାଇବା ହେଇନି, ଆଜି ମାମା ହୋଟେଲରେ ଖାଇବା ବନ୍ଦ। ଭାଇ ଫୋନ କରି କଣ ଆଣିବାକୁ କହୁଥିଲେ ତରକାରୀ?
କଣ ଭାତ ନାହିଁ?
ଆଜି ସୋମବାର।
ଭାତ ଡାଲମା କଦଳୀ ଭଜା ଗୁଡା କିଏ ଖାଇବ?
ଭାତ ଡାଲମା କଦଳୀ ଭଜା କିଏ ଖାଇବ?
ଆଉ କଣ ହେଇଛି?
ଭାତ ଡାଲମା କଦଳୀ ଭଜା ତେନ୍ତୁଳି ପାଗ ଆଳୁ ଚକଟା। ତମର ଶୁଣ, ପିଆଜ ଚକଟି ଦିଅ, ତମ ମା ପୁଅ ଖାଅ, ମତେ ଦେଇଦିଅ, ମୁଁ ମୋର ତାର ଟିକେ ପିଆଜ ପକେଇଦେଲେ ସେ ଖାଇଦବ, ମୋର ମୁଁ ସାଦା ଖାଇଦେବି। ବୋଉ, ତମେ ତାକୁ ଟିକେ ନିଅ, ଆମେ ଖାଇବୁ। ଏଠି ଦେଖ, ମିଶ ଟଙ୍କା ମାଙ୍କ ରୁମରେ ଅଛି, ମୁଁ ତୋର ବାଢି ଦଉଛି, ତୁ ନେଇକି ପଳା। ଆମେ ମାମାର ମୋର ଏଇଠି ବସିକି ଖାଇଦବୁ। ତୋର ଏଠି ଖାଇବା।
କିଏ ଖାଇବ?
ତାହେଲେ ଚାଲ ବାଟ ଘରକୁ ଚାଲ, ମୁଁ ଯାଉଛି ବାଟ ଘର ଓଳାଏ। ଉଠିଲୁ, ବାଟ ଘର ଓଳାଏ।
ଖୁସି ତ?
ମୁଁ ବିରି ବାଟିକି ଥୋଇଦେଲି ଆମର କାଲି ପାଇଁ, କାହିଁକିନା ବିରି ଯଦି ଏପଟୁ ନ ବାଟିବ ଫୁଲିବନି, ସେଥିପାଇଁ ବାଟି ଦେଇଛି। ଆକୁ ବୋଉ ସୋଡ଼ା ଫୋଡ଼ା କ'ଣ ପକେଇକି, ଲୁଣ ଫୁଣ ପକେଇ ଫେଣ୍ଟେଇକି ରଖିବେ। ଆଉ ଆମର ଏପର୍ଯ୍ୟନ୍ତ ଚାଉଳ ଚୁନା ହେଇନି। ଗେଲୁ ଶୋଇଲେ ଚାଉଳ ଚୁନା ହେବ, କାହିଁକିନା ଶୈତାନ କିଛି କରେଇ ଦେବନି, ଖାଲି ଚାଉଳ ବୁଣିବ। ତାକୁ ନେଇକି ଆଗ ଘରେ ପୁରୀ। ଏଇ ଆସେ ଶୈତାନ, ଶୈତାନ, ତମେ ଘରେ ପଶ, ଘରେ ପଶିଲେ ଚାଉଳ ଚୁନା ହବ। ଚାଲ। ସେ କ'ଣ କରୁଛି ତାକୁ? ହାଁ।
ଘୁଅ।
ଆଉ ଆମେ ଯାଉଛୁ, କବାଟ ଦେଇ ଶୋଉଛୁ, ସେ ବାହାରେ ଥାଉ। ତମେ ଆସ ଭାରି। ହଁ।
କାଲି ଜଣେ ଯୋଉ ଭିଡିଓ ଛାଡିଥିଲା, ଛାଡ ଖାଇବା ଆସି କିଏ କେମିତି ହଗୁଛନ୍ତି।
ମୁଁ ଦେଖିଛି ଛି, ଏବେ ବାନ୍ତି ଉଠିଯିବ, କୁହ ନାହିଁ। ଏଇଠି ବାବା ଆସିଲା। ସ୍ୱାମୀର ନାଁ ଧରୁଛ, ତମର ଗୋଟେ ସାଧାରଣ ସଂସ୍କାର ନାହିଁ। ମୁଁ ସ୍ୱାମୀର ନାଁ ଧରେ କେବେ ଦେଖିଛ? ମୁଁ ଖାଲି କୁନାପତି କହେ, ସ୍ୱାମୀର ନାଁ କେବେ ଧରେନି। ସଂସ୍କାରୀ ବୋହୂ ହବ ନା, ସ୍ୱାମୀର ନାଁ ଧରୁଛ।
ଇଏ କିଏ ତମେ? କିଏ ବାବା? କା ବାବା? ବିଦ୍ୟା ବାବା। କୋଉଠି ନାଚୁଛି? ପଳପଡ ନାଚୁଛି।
ଏ ବରଯାତ୍ରୀ ଯାଇଛନ୍ତି, ବୁଝିପାରୁନ କଥାଟା, ଡାଡି ନାଚୁଛି।
ହଁ।
ଆଉ ଆସ, ଆମେ ଶୋଇବା, ଆସ ଆସ ଆସ।
ପୁଡି ଆସିଛି।
ଆଉ ଖାଇପାରିବେନି ଡାଲମା ଲାଗି, ପୁଡ଼ି ଆଣିବେନି, କଣ କରିବେ?
ଡାଲମା ରୁଟି ଖାଇ ଦେଇଗଲା।
ଟିକେ ଅଭ୍ୟାସ ହେଇଗଲାଣି ତାଙ୍କର। ଆମର ଚାଉଳ।
ମୁଁ ଚୁରି ପାରିବିନି, ଛାତି କଙ୍କାଳ କଣ।
ମୁଁ ବି ଶିଖିନାହିଁ, ମୁଁ କେବେ କରିନାହିଁ। ଏଟାକୁ ଏମିତି ବଳ ଖର୍ଚ୍ଚ କରିବ ମୋ ମାନେ ବୁଢୀ ମା କରେ। ହଁ, ମୁଁ କଣ ପାରୁଛି? ହଁ, ଏମିତି। ହଁ, ଦେଖିଲ?
ତମେ ଛାଡ଼ିଦେଲେ ବୋଉ ସେ କେମିତି ବୁଲେଇବ?
ମୁଁ ଏକା ବୁଲେଇ ପାରିବିନି, ଜଣେ ଧଇଲେ ବୁଲେଇ।
ନା। ମୁଁ ବି ଏକୁଟିଆ ବୁଲେଇ ପାରିବିନି। ମାନେ ମୁଁ ଯଦି ଆଗ ହାତରେ ବି ବୁଲେଇ ପାରିବିନି, ବୋଉ ବୁଲେଇଲେ ମୁଁ ବୁଲେଇବି ଖାଲି ହାତ।
ନା, କାଇଁ ଦରକାର ନାହିଁ, ବୋଉ ବୁଲେଇଲେ ତମେ ବୁଲେଇବ।
କହିଲେ ଧୀରେ ଧୀରେ ତୁ ଚଲା, ମୁଁ ଏଇଟା ନାଇଁ, ମୁଁ ତୁ ବୁଲା କାଇଁ ଡରେ ତଳ ଫଳକୁ ଦେଇକିରି ମୁଁ।
ଆକୁ ଚଲେଇବ କାହିଁକି ଆଉ? ହେଇଗଲାଣି ଆମର ପରୁହାଷ୍ଟମୀ ବଡ଼ିକୁଲା ଛାତ ଉପରେ ଶୋଉଛି। ମିଛରେ ନା ସତରେ ଭାଇ? ଏ ତ ମାମା ମିଛ କହିଥିବ, ମୁଁ କାଲି ଦୌଡ଼ିକି ଯିବି ବୋଲି। ଆଲୋ, ବର୍ଷା ସତରେ ପକଉଛି କାଇଁ ବା? ହଁ ଲୋ, ଝିପି ଝିପି ପକଉଛି। ଆଇସା, ତୁ ନେଇଗଲୁ ଲୁଗାପଟା? ତୋ ମାମା ତ ନେଇଯାଇଛି ସବୁ, ଖାଲି ବଡ଼ି। ତୁ ବଡ଼ି ନେଇଯା, ମୁଁ ଲୁଗାପଟା ଯାହା ଅଛି ସବୁ ନେଇକି ଯାଉଛି। ବର୍ଷା ଝିପି ଝିପି ବର୍ଷା। ଯିବା, ଲୁଗାପଟା ତୋଳି ନେବା ସବୁ। ଆମର ଅଥାରା ହାଣ୍ଡି ବୋଉ ଏଥରକ ବୋଉ ବାନ୍ଧୁଛନ୍ତି।
ନୂଆ ନଡ଼ା ଟିକେ ହେଇଥିଲେ ଟାଣ ହେଇଥାନ୍ତା।
କ'ଣ?
ନୂଆ ନଡ଼ା ମୋର କହିବ ମନେ, ଆମର ବିଲରେ ଧାନ କାଟା ହେଇଛି। ଗୋଟେ ହଳା ଘିନି ଆସିଥିଲେ ଯାଇଥାନ୍ତା।
ଏହା କ'ଣ ପୁରୁଣାଟା? ହଁ, ପିଠା ଦିଟା ହଁ।
ମାମା, ଏଇ ଗୋଡ଼ା ଧୋଇ ସାରିଲେଣି, ସନ୍ଧ୍ୟା ଦେଇଦେଲୁ।
ଟାଇମ୍ ଆସି 7ଟା ବାଜିଲାଣି। ଆଉ ଆମର ତ ଏବେ ଟ୍ୟୁସନ୍ ନାହିଁ। ପିଲା ଆମର ପୁରା ଆରାମସେ ଶୋଇବାର ମଜା ନେଉଛି। ପୁରା 3ଟାରୁ ଶୁଆ ହେଲା, 6:30ରେ ଉଠା ହେଲା।
5:30ରେ।
6:30ରେ ଉଠା ହେଲା। ପାଠ ଏଇନେ ଆରମ୍ଭ ହେଲା, କେତେବେଳେ ପଢ଼ିବ, ଏକ୍ଜାମ୍ ମୁଣ୍ଡ ଉପରେ। ଆଉ ଟିକେ ଓଟ୍ସ ଜୁସ୍ କରିଦେଇଥିଲି। ଏବେ ମାଇଣ୍ଡ ମେକଅପ୍ କରିଛି କି ଇଭିନିଂ ଟାଇମ୍ରେ ଦୁଇ ଜଣଙ୍କୁ ଓଟ୍ସ ଜୁସ୍ ଦେବି, ଆଉ କିଛି ବି ଇପି, ଚାଉମିନ, ପାସ୍ତା, କୌଣସି ନୁଡ଼ଲ୍ସ କିଛି ବି ଦେବିନି। ଏମିତି ହଁ, କେତେବେଳେ କେମିତି ଘରକୁ ଯଦି କ'ଣ ପଳେଇ ଆସିଛି ଖାଇଦେବେ, କିନ୍ତୁ ଏମିତି ଆଉ ରେଗୁଲାରଲି ସନ୍ଧ୍ୟା ସମୟରେ ହେଭି ଫୁଡ଼୍ ଦିଆହେବନି। ଓନ୍ଲି ଓଟ୍ସ ଜୁସ୍, ତତେ ବି ତାକୁ ବି, ଦୁଇ ଜଣଙ୍କୁ।
ନା, କେବେ କେବେ ପି।
ହଁ, କେବେ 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 ନାହିଁ। ତୁ ସ୍କୁଲକୁ ଟିଫିନରେ ନେବୁନି କି?
ହଁ, ତୁ ଯୋଉ ମ୍ୟାଗି କରିଦବୁ ଟିଫିନ।
ମ୍ୟାଗି? ତୁ ବା ଚାଉମିନ ପାସ୍ତା ନେଉଛୁ। ଗୋଟେ ଦିନ ପରଟା ନେଇଯିବୁ, ଗୋଟେ ଦିନ ଉପମା ନେଇଗଲୁ, ଗୋଟେ ଦିନ ପାସ୍ତା ନେଇଯିବୁ, ଗୋଟେ ଦିନ ଇଏ ନେଇଯିବୁ, ଇପି ନେଇଯିବୁ।
ଇପି?
ହଁ, ଇପି ନେବୁନି, ଛାଡ଼। ଚାଉମିନ ନେଇଯିବୁ ଗୋଟେ ଦିନ, ଆଉ ଗୋଟେ ଦିନ
କ୍ୟାଣ୍ଟିନରେ ଖାଇଦେବୁ।
Canteen Saturday, Monday to Friday tiffin, only Saturday କ୍ୟାଣ୍ଟିନ୍ରେ ଖାଇଦେବ। ବାକି ତ ମୁଁ ଚାଉମିନ ଫାଉମିନ ସବୁ ବାଗେଇକି ଦେଉଛି। ଆଉ କେତେବେଳେ କେମିତି ଟିକେ ପୁରୀ ଦେଇଦେବି କରିକି। ଆଉ ମର୍ଣ୍ଣିଂରୁ ତ ପୁରୀ କରିକି ଦେବା ପସିବୁଲ୍ ନୁହଁ, ଫିର୍ ବି କେତେବେଳେ କେମିତି ଟିକେ ପୁରୀ କରିଦେବା ଆଉ ହେଲା। ଆଉ ଓଟ୍ ଜୁସ୍ ଏବେ ଡେଲି ଇଭିନିଂରେ oat juice, no healthy, no fat food. ମାନେ ଫ୍ୟାଟ୍ ବସିକି ପୁଣି ପେଟ ବାହାରିଲାଣି, ପୁଣି ହଇରାଣ ହେବୁ। ଟାଇକଣ୍ଡ କ୍ଲାସ୍ ତ ଦେଢ଼ ମାସ ହେଲାଣି ବନ୍ଦ। ଯେତେବେଳେ ଟାଇକଣ୍ଡ କ୍ଲାସ୍ ଯିବୁ, ପୁଣି ସାର୍ କହିବେ ୱେଟ୍ ବଢ଼ିଯାଇଛି, ଇଏ ହେଇଛି, ସିଏ ହେଇଛି। ତେଣୁକରି ମର୍ଣ୍ଣିଂ ଟାଇମ୍ରେ ରୁଟି ଆଉ ରାତିର ଯାହା ତରକାରୀ ପତ୍ର ହେଇଥିବ ରଖିଦେଇଥିବି ଅଳ୍ପ।
ଆଜି ତ ଡାଲମା ହେଇଛି।
ଏଇଠି ଚୋର, ତମେ ପାଠ ପଢ଼ିବନି? ପାଠ ପଢ଼ିବନି? ହଉ, ପଢ଼ ପଢ଼ ପଢ଼, ପୁଣି କାମ ଅଛି। ରୁଟି ତରକାରୀ ହେବ। ବଡ଼ ମାମା କୁଆଡ଼େ ଯାଇଛି କେଜାଣି? ଆମେ ଶୋଇଥିଲୁ, ସେ କୁଆଡ଼େ ଯାଇଛନ୍ତି ଭାରି। ମଟର ସିଝେଇ ଦେଇକି ଆସିଛି।
ଆଉ ଗୋଡ ବଙ୍କା ହେଇଯାଉ, ତମେ ସେମିତି ଗାଡି ଚଲଉଛ।
ଗଲା, ବଡ଼ ମାମା ଛୋଟି ହେଇଗଲା।
ଏଇ ବୁଢା ଆଙ୍ଗୁଠିଟା ସେଥିରେ ପିଟି ହେଇଗଲା।
ମତେ ନେଇନଥିଲ, ସେଇଥିପାଇଁ ହେଲା ଏମିତି କହିଦେ। ଯାଏ ମୁଁ ବରଫ ଆଣେ।
ହଁ, ବାଇକରେ।
ଗୋଡଟା କେମିତି ରଖିଥିଲ?
ଏଇନି ମୁଁ ବସିକି।
ତମେ ନମ୍ବେଇ ଦେଇଥିବ, ମୁଁ ଜାଣିଛି, ଘର ଭାବିକି ନମ୍ବେଇ ଦେଇଥିବ।
ଦେଇଥିବ ଗୋଡ ବାଟକୁ।
ପପୁ, ଏଠିକି ଆଇଲୁ।
ଗୋଲ ଟିକେ ମାମା ଗୋଡ ଆଉଁସି ଦବୁ, ଯା ଯା। ସେ ରାଗିଯିବା, ଯାଉନାହିଁ।
ପିଟି ଜୋରେ ହେଇଯାଇଛି।
ମାଡ ଜଖମ ହେଇଥିବ, ଶୀତ ଦିନ ଏଇନେ ଦରଜ ହବ ଯେ।
ଗାଡି ରଖ ମୋ।
ଗାଡି ରଖି ସେଇଠି କାନ୍ଦୁଛୁ ଯେମିତି ଲୋକ।
ଆଉ କଣ ମତେ କଷ୍ଟ ହଉଛି, ମୁଁ କାନ୍ଦିବିନି?
କାନ୍ଦିବୁ।
ଟିକେ ରଖ ମୋ ଗୋଡ।
ଟିକେ ରଖ ମାନେ ତୁ ସେ ଲୋକ।
ଗାଡି ବସଯା, ତୁ ଗାଡିରେ ବସଯା। ମୁଁ କେତେ ସମୟରେ ଗୋଡ ଶୁଳେଇଟା ବନ୍ଦ ହେଲା।
ନାଇଁ, ସେଇଠି ଟିକେ ଗାଡି ରଖି ଆଉଁସି ଆଉଁସି କରିଦେଇଥିଲେ କିଛି ହେଇନଥାନ୍ତା।
ଆଉଁସ ସେ କହୁଛି ଲାଜ ମାଟି, ମୁଁ ଟିକେ ଅନ୍ୟ ମନ ଲାଜ ମାଟି।
ଏ ତେଲ ଘଷି ଦିଅ ମ, ସିଏ ବରଫ ଆଉ କାମ ନୁହଁ, ତେଲ ବହୁତ।
ଖାଲରେ ହେଇଗଲା ଏଇ ଜାଗାଟା।
ଫୁଲିଗଲାଣି।
ହେଇଗଲା ଏଇ ଜାଗାଟା।
ଫୁଲିଗଲାଣି।
ସେ ହାଡ ଯୋଉ ଭାଙ୍ଗି ଯାଇଛି, ସେ ପ୍ଲାଷ୍ଟର ହବ, ଝାଡା ଯିବେ କେମିତି ସେଇ ଚିନ୍ତା।
ସେଟା କାଇଁ ବରଫ କରିଦେଲେ, ବରଫ ଟିକେ ହେଇଗଲା।
ପଛକେ ଦେଖା, ପଛକେ ଦେଖା।
ପୁପୁଟାକୁ ନେଲେ ନାହିଁ କଣ?
ସେଇଥିପାଇଁ ପୁପୁକୁ ନେଲେନି ବୋଲି ଏତେ ପାଲା। ପୁପୁ ଉଠିକି ଖୋଜୁଛି ବାବା ମାମା କୁଆଡେ ଗଲେ।
ଏ ଯାଇଥିଲୁ ତାର ଔଷଧ ଆଣିବାକୁ, ଏଇଟା ଆଙ୍ଗୁଠିଟା ଫୁଲି ଯାଇଛି।
ସେ କିଛି ହବନି।
ମୁଢିଟା କାଢି ଦେ, ସେ ମୁଢିଟା।
ସିଏ ଭଲ ହେଇଯିବ। ଏଇଟା ଘର ସେଇଆକୁ ଟିକେ ଅଳ୍ପ ଟିକେ ଘର।
ସେ ଭଲ ହେଇଯିବ, ସେ ମାଡ ଜୋର ହେଇଯାଇଛି।
ଗୋଲି ଭଲ ହେଇଯିବ।
ବରଫ କଣ କରିବ?
କଣ ପାଦ ଯାଉନି?
ହଁ ବା, ଏଇ ସେଇ ଯୋଉ ପିଟି ହେଇଗଲା, ଏଇଠି ସୁଳେଇ ହଉଛି ଖାଲି।
ବଡ ବାବାଙ୍କ ଗୋଡ ଭାଙ୍ଗିଗଲା।
ଧନ।
କଣ ଝାଡା ଫାଡା ଯିବେ, କିଏ ନେଇକି ଯିବ?
ଗୋଳେଇ ପାରିବି, ସେ କଥା ମମି ନବ।
ମମି ରୋଷେଇ କରିଦବ, ସବୁ କାମ କରିଦବ, ତୁ ଝାଡା ଫାଡା ନେଇକି ଯାଇପାରିବନି।
କିଛି ନାହିଁ, ପଲିଥିନରେ ହଗିବି ଆଉ ଇଏ ନେଇକି ଯିବି।
ଭାଇ ଅଛନ୍ତି।
ମୋ ଝିଅ ନେଇ ଫୋପାଡ଼ିବନି ନହେଲେ ତୁ ଫୋପାଡ଼ିବୁ।
ହଁ, ଯାଉଥିଲା ଫୋପାଡ଼ିବାକୁ। ଆଚ୍ଛା, ମାମା ହଗିଲେ କିଏ ଘୁ ଫୋପାଡ଼ିବ? ଆଇସା ଫୋପାଡ଼ିବୁ? ଫୋପାଡ଼ିବୁନି? ଫୋପାଡ଼ିବୁ ଟି ପଲିଥିନରେ? ହଁ, ସେ ଫୋପାଡ଼ିବ।
ଚନ୍ଦୁ, ତୁ ଫୋପାଡ଼ିବୁ?
ସେ ଘଷିବ ଆଗ ମୋ ବୋପାଲୋ।
କି ଘଷା!
ଯା।
ଗୁପଚୁପ ସିଆଡେ ମାମା ଆଣିଛି।
ଖାଇଦେଇକି ଆସିବୁ ଯା, ଗୁପଚୁପ ଆଣି ତୋ ପାଇଁ।
ମୁଁ ଆଉ ଜାଣିନି, ମୁଁ ଉଠିକି ମୁଁ ଜାଣିନି, ପାଟି ଶୁଭୁନି। ମୁଁ କହିଲି, କୁଆଡେ ଯାଇଛନ୍ତି?
ଯାଇଥିଲୁ ଆଉ।
କୁଆଡେ କାଇଁ ଯିବେ, ଟୋକା ଉଠି
ତୁ ବା ଖୋଲିଲୁ ସେଠି। ହଁ, ତାପରେ ତମ କବାଟ ସାଙ୍ଗେ ସାଙ୍ଗେ ଦେଇଦେଲୁ।
ମୁଁ ବା ଇଏ ଆକୁ ଉଠେଇଲି।
ଚାଲ, ଟୋକା ଉଠିଲେ ଥଣ୍ଡା।
ଇଏ ଟୋକା ଉଠିଲା, ବୋଉ କହିଲେ ସେ କୁଆଡେ ଗଲେ କେଜାଣି, ମୁଁ ଜାଣିନି। ସେଠୁ ମୁଁ କହିଲି, ଏଟା କାଇଁ ଖୋଲିବି? ଏଟା ଖୋଲିବନି।
ଆରେ ନାଇଁ, ଗପୁନ।
ସେ ଯୋଉ ବାନ୍ଧନ୍ତିନି ଗୋଡରେ, କଣ ସେଟା କହିଲେ? ନାଇଁ, ସେଟା ବାନ୍ଧିଦେଲେ ଦରଜ ଖାଇଯିବ। ଟିପଟା ଏଠି।
ନହେଲେ ସେକ ନେଇଯାଉ ଦି ଚାରିଟା।
ତୁ ତାକୁ ନେଇଗଲେ ତାକୁ ଦେଇଦେବୁ ଖାଇବାକୁ ସେ।
ହଁ, ଯାଉଛି ଗୁପଚୁପ ଦେ। ଚାଲ ମାମା, ଗୁପଚୁପ ଆଣିଛି, ଖାଇବୁ? ଖାଇବୁନି ଗୁପଚୁପ?
ଏଟା କାହାର? ସେଇଟା ମୋର।
ଆରିବ ସେଇ ଘରେ ଧରିକି।
ଔଷଧ ନେଇକି ଚାଲେ।
କୋ ଏଇ ସନ୍ତୋଷୀ ପାଖକୁ ଯାଇଥିଲ?
ସେ ତୋର ସେଇ ପରା।
କୋଉଠିକି ଯାଇଥିଲ?
ହୋମିଓପାଥି ତାର।
ଦେଖ ହେଲା।
ଏଇ ଯୋଉ ଏଠି ଦଉଛି, ସେ ଇଏ ପାଖରେ।
ଦେଖ ହେଲା ସଜା।
ହଁ।
ପୁରା ପୁରା।
ପାଖରେ ଦଉଛି।
ପୁରା।
ସେଇଠିକି ବାଇଗଣ ଆଣିଲେ ସେଠି ଭଲ ଦଉଛି।
ଉଦ୍ଧାର ଇଏ ବାହାରିବ ନା ଖରାପ ହବ, ଦେଖିବୁ ତୋର ନେଇ ଆସିବୁ ପୁଅ।
ଖଟା ଖାଇବୁନି ଆଜ୍ଞା।
କିଛି ଖାଇବାକୁ ବାରଣ କରନି।
ଖଟା ଖାଇଲେ ହୋମିଓପାଥି ଧରିବନି। ଓଦା ହେଇଗଲା ସେ।
ରଖିଛି, ତତେ କହିଥାନ୍ତି ତେନ୍ତୁଳି ଲୁଚେଇ ଦେବି।
ତେନ୍ତୁଳି କଣ କମି ଯାଉଛି ଦିନକୁ ଦିନ।
ତତେ ଖାଲି କହିବି ବୋଲି।
ମୁଁ ଆଜି ବି ଦେଖ, ତେନ୍ତୁଳି କଣ ଦିନକୁ ଦିନ ଏତେ କମି ଯାଉଛି।
ନାଇଁ, ମୁଁ ସେଟା ତେନ୍ତୁଳି ଖାଇଲି ଆଉ ମୋ ପାଇଁ ଠିଆ କହିଲା, କଣ ଖାଉଛୁ? ମୁଁ କହିଲି ତେନ୍ତୁଳି ଖାଉଛି। କହିଲା, ମୋ ପାଇଁ ଯାଉନି ଆଣିବୁ। ମୁଁ କହିଲି ତୋ ପାଇଁ ମୁଁ କାଇଁ ଆଣିବି?
ତାପରେ କାଲି ରାତିରେ ବି ଖାଇସାରିଲା ପରେ ଟିକେ ନେଇକି ଖାଇଲା, ମୁଁ କିଛି କହିଲିନି। ପୁଣି ଆଜି 12ଟା ବେଳେ ବି ଖାଇସାରିଲା, ନେଇକି ଖାଇଲା।
ନାଇଁ, ଖାଇଲେ କିଛି ନାହିଁ, ଖଟା ଗୁଡା ପେଟ କାଟିବ, ଏତେ ଖଟା ଖାଇଲେ ନାଇଁ, ମୁଁ ନାଇଁ, ମୋର ଆଜି ତେନ୍ତୁଳି ଆଣିକି ରଖିଦେବି ରୁମରେ, ଯେତେବେଳେ ଦରକାର ହବ, କୋଉଥିରେ ପଡିବ କି ଚକଟାଇ ଖାଇବ, ମୁଁ ନେଇକି ଯିବି।
ଖଟାଟା ବନ୍ଦ ହେଇଯାଇଥିଲା, ପେଟ କାଟିବ। ଯାହା ତାକୁ ତେନ୍ତୁଳି ବାଟା ନେଇଯିବ।
ଆଣି ଲୁଚେଇକି ରଖିଦେବି। ଏଗାର ରଖିଲେ କଣ, ଇଏ ରାତି 10, 10:30, 11ଟାରେ ଖାଇବ ତେନ୍ତୁଳି, ହେଲା।
ଆଉ ମୋ ପାଟିଟା କଣ ଆମ୍ବିଳିଆ ଲାଗୁଛି।
ଏଟା ଗୋଡରେ ଘଷା ହେଇଥିଲା କି?
ସେଟା ଯା
ଏ ଚାଲ, ଗୁପଚୁପ ଖାଇବା ଉଠି ଯିବା, ଚାଲ। ଭୁଲିଗଲା ଗୋଡ।
ପିଟି ମାଡ଼ଟା ଜୋର ଗାଡିଟା ସାଇଁ କିନା ପଳେଇଲା ନା।
ପିଟି।
ତା ନମ୍ବର ପ୍ଲେଟ ମନେ ରଖିଛ? ପୋଲିସ କମ୍ପ୍ଲେନ ଦବା ହେଲା। ନମ୍ବର ପ୍ଲେଟ ମନେ ରଖିଛ ଟି?
ସେ କଣ ମନା କରିବା?
ଏଇ ଭାଇ।
ଆଉ କିଏ କି?
ଭାଇ ପିଟି ଦେଲେ ତମ ଗୋଡରେ କେମିତି?
ଆଲୋ, ବାଇକ୍ ଟା ଥୁଆ ହେଇଥିଲା, ସେ ଗାଡି ଚଲଉ କି ସିଆଡିକି ଯାଇକି ଚଲଉଛନ୍ତି, ମାନେ ଆଗରେ କଣ ଅଛି?
ଜଣଙ୍କ ଗାଡିରେ ତମ ଗୋଡ ବାଜିଗଲା, ତାହେଲେ ଭାଇଙ୍କ ନାଁରେ କେସ୍ ଟା ଦିଆହବ। ଛାଡ, ଭାଇଙ୍କ ନାଁରେ ତ କେସ୍ ଦିଆହବନି, ରଫା ଦଫା ଏଇ କେସ୍ କୋଉ କରୁନି।
ଆଉ କଣ କିଏ ଆସି ମତେ ପିଟିଦେଲା, ମୁଁ ରଖ ରଖ, ମୋ ଜୀବନ ଛାଡିଗଲା, ରଖିଲେନି। ଲୋକ ହସା କରିବି, ମୁଁ ଯେମିତି କାନ୍ଦିଲି, ମୋ ଜୋର ଗୋଡ ବିନ୍ଧୁଛି, ଟିକେ ଆଉଁସିକି ନ ବସିବି। ସେଇଠୁ ରଖିଲେ, ସେଠି ଗୋଡ ଆଉଁସିଲେ, ତାପରେ ବସିବି, ବସିଯା ବସିଯା।
କାଟିଦେ। ହେଇଗଲା ଡାଇଟିଂ ଫୁଡ ନା?
ଏଇ ଆରମ୍ଭ ହଉ, ଆଉ ରାତିରେ ଖାଇବୁନି, ସେମିତି ଉପାସ ଶୋଇପଡ଼ିବୁ। ନାଇଁ, ରୁଟି ପଟେ ଖାଇଦେବୁ ନା। ଖାଇଦେ ଗେଲୁ। ଦେଖିଲା ବେଳକୁ ସୋମବାରଟା ମୁଁ ଆଜି ଖାଇପାରିବିନି ଆଉ। ମୁଁ ନହେଲେ ଟିକେ ଖାଇଥାନ୍ତି ଆଉ।
କି ଦୁଃଖ କଥାରେ ତା ଭାଗ।
ଆଉ ବଡ଼ ମାମା ଖାଇକି ଆସିଥିବ, ଆଇସା ଖାଇକି ଆସିଲା, ତମେ ଦି ଜଣ ଖାଇଲ, ମୁଁ ଖାଇବିନି, ମୋର ଆଜି ସୋମବାର।
ଆଳୁ ପୁରା ଭର।
ଆମର ସବୁ ପୋଢ଼ୁଆଁ ଅଷ୍ଟମୀ ପାଇଁ ସବୁ ସଜଡ଼ା ହେଇଯାଇଛି। ଇଏ ହେଉଛି ଆମର ଅଣ ଗୋଳା ହେଇଯାଇଛି। ଆଉ ଏଇଟା କ'ଣ?
ବଡ଼ ଡେକ୍ଚି ନାହିଁ ତ?
ଏଇଟା କ'ଣ ଦିଟାରେ ଗୋଳିଛୁ ଏଥରକ?
ବଡ଼ ଡେକ୍ଚି ନାହିଁ, ବଡ଼ ଡେକ୍ଚି ଗୋଟାକରେ ଗୋଳି ଦିଏ। ଆଉ ତାକୁ ଏକାଠି ଗୋଳିକି ଛୋଟ ଛୋଟ ରଖିଦେଲି। ଆଉ ବି ଏଇନା 7 ଦିନ ସେ ହାଣ୍ଡିଟାକୁ ରଖିବି, ଇଏ ହାଣ୍ଡିଟାକୁ ସାରିଦେବି ସେଇଟା।
ଭାତ ହବ ନା ଏଥିରେ?
ହଁ, ସେଇଟା 7 ଦିନ ରହିବ, ସେଇଟା ପୁରୁଣା।
ଆଉ ଏଇଟା ଆମର ଅଥରା ହାଣ୍ଡି ଭଣ୍ଡା ପୁରା ରେଡି ହେଇଯାଇଛି। ଆଉ ପୋଢ଼ୁଆଁ ଅଷ୍ଟମୀ ପୂର୍ବ ଦିନ ଗୋଟେ ପିଠା ହୁଏ ନା, ଯାହା ବି ହେଲେ ତାୱାରେ କରିବନି। ଆଉ ଏପଟେ ଆମର ଅଣ ଆସିଛି, ପିଠା ହବ, ବୋଉ ନେଇକି ଆସିଛନ୍ତି। ଆଉ ରାତିରେ ତ ଆମର ରୁଟି ମଟର ତରକାରୀ ସମସ୍ତଙ୍କର। ମୋର ଟିକେ ମଟର ସିଝା ରଖିଦେଇଥିଲି, କାହିଁକିନା ପିଆଜ ରସୁଣ କରିଥିଲି। କ'ଣ?
ପିଠଉଟା କ'ଣ ଘୋଡ଼େଇବି ବି ଭାବୁଛି।
ଥାଳି ଗୋଟେ ଘୋଡ଼େଇ ଦଉନ।
ସେ ଚୁଚୁ ଯଦି ଇଏ ହେଇଯିବ, ମୂଷା ଯଦି ପଶିଗଲା ଗଲା। ଥାଳି ସବୁ ଘୋଡ଼େଇଛି ନା?
ସବୁ ଘୋଡ଼େଇ ଦିଅ।
ସବୁ ଘୋଡ଼େଇଛି ଥାଳି ତା ବଡ଼ ବଡ଼ ଜିନିଷ ଘୋଡ଼େଇବି ନା।
କୁଣ୍ଡ ରଖିଦିଅ। ରହିବ ସେଇଠି, ସ୍କୁଲ ଯିବ ସେଇଠି, ତାର ସବୁ କରିବ। ମାମୁଁ କହିବୁ ବାଲିଯାତ୍ରା ବୁଲିବାକୁ ସବୁଦିନ ନେବ, ହେଲା ହେଲା।
ଭାଇ ପଳେଇବ ତାହେଲେ ମାମୁଁ ଘରକୁ?
ମାମୁଁ ଘର ଯିବ ଭାରି ତ ଫାଇନାଲ? ଆଁ, ଶୁଭୁନାହିଁ। ମାମୁଁ ଦେଇ ଛାଡ଼ିକି ପଳେଇ ଆସିବା କାହାକୁ? ଭାଇକି? ଆମେ କାହିଁ ଛାଡ଼ିବାକୁ ଯିବା? ମାମୁଁ ତାର ଆସିବ, ନେଇଯିବନି। ମୁଁ ଛାଡ଼ିବାକୁ କେମିତି? କିଏ ଛାଡ଼ିବାକୁ ଯିବ? ମନି ଯିବ ଭାଇକି ଛାଡ଼ିବାକୁ? ଆଉ ଚାଲ ଗୁଡୁଲ, ତ ଛାଡ଼ି ଦେଇ ଆସିବି ମାମୁଁ ଘରେ। ଚାଲ ଚାଲ, ମୁଁ ଯାଉଛି ତାହେଲେ ଭାଇକି ଛାଡ଼ିବାକୁ। ଏଥରକ ଯୋଉ ପିଲା ପାଠ ପଢିବନି ତା ଏତେ ଗୋଇଠା ମାନା, ତା ଦେହରେ ଠାକୁର ଅଛନ୍ତି, ତାର କ୍ଷତି ହବ ତାର। ମୁଁ ତାକୁ ମାରେ କାହିଁ? ତାକୁ ଗୋଇଠା ମାରିବି କାହିଁ? ଗୋଇଠା ମାରିବି ପାଟି। ଏଥର ଯୋଉ ପିଲା ପାଠ ପଢିବନି ତା ବେକକୁ ନୁଆଇକି ଦାଉଁ ଦାଉଁ ଦେବି। କିଏ ପାଠ ପଢୁନି? କିଏ ପାଠ ପଢୁନି? ଗୋଇଠା ମାରିଦେଲା, ଗଲା, ସେ ଗୋଡଟା ଛିଡିଗଲା, ହଣା ହବ। କଟୁରୀ ଆଣି କାଟିଦେବା କି ଆମ ପଳୁକା? ଏଥର ଯିଏ ପାଠ ନ ପଢିବ ତା ବେକକୁ ନୁଆଇକି ଦାଉଁ ଦାଉଁ ଦେବି। କିଏ ପାଠ ପଢୁନି? ଭାଇକି ଟିକେ ବାଡେଇ ଦେଲ।
କାଇଁ ବୁଝିପାରିଲେ?
ତା ଚୁଟି ବୁଲେଇକି ଦିଅ। ଭାଇ ମାଡ଼ ଖାଇ କାନ୍ଦିଲେ। କାନ୍ଦିଲେ। ଏଥର ଯିଏ ପାଠ ନ ପଢିବ ତା ବେକକୁ ନୁଆଇକି ଦାଉଁ ଦାଉଁ ଦେବି। କିଏ ତୁ ପାଠ ପଢୁଛୁ? ତୁ ପାଠ ପଢୁଛୁ ନା? ଆଉ ମାଡ଼ ହେଇପାରିବନି ତୋ କଥାରେ। ଆଉ ତୁ କାଲି ପଢୁଆ ନୁହଁ ତ? ଭାଇ ନୂଆ ପିନ୍ଧିବ, ଦିଦା ନୂଆ ପିନ୍ଧିବ, ତୁ କାନ୍ଦିବୁନି? ତୁ କାନ୍ଦିବୁ? ଦିଦା ନୂଆ ପିନ୍ଧିବ, ଭାଇ ବି ନୂଆ ପିନ୍ଧିବ, ମୁଁ ପିନ୍ଧିବି, ମାମା ପିନ୍ଧିବ, ଆମେ ଚାରି ଜଣ ପଢୁଆ। ଡାଡି ପିନ୍ଧିବନି କି ତୁ ପିନ୍ଧିବୁନି କି ବାବା ପିନ୍ଧିବନି କି ମା ପିନ୍ଧିବନି, ତମେ ଚାରି ଫାଙ୍କା, ତମେ ସବୁ ସାନ, ତମେ ଖାଲି ଏଣ୍ଡୁରି ପିଠା ଖାଇବ। ଏଣ୍ଡୁରି ପିଠା ଖାଇବୁନି? ନୂଆ ପିନ୍ଧିବୁ? ତୋର ତ ନୂଆ ଆସିଛି, ତୁ ନୂଆ ପିନ୍ଧିବୁ କେମିତି? ନୂଆ ମାଛ, ନୂଆ ମାଛ। ଆଉ ସମସ୍ତଙ୍କୁ ବାଏ ବାଏ କରିଦେଲୁ, ଭ୍ଲଗ ଏଣ୍ଡ କରିଦା। କରିବୁନି ବାଏ? ନ କର, କାଟିଦେ।